ମରୁଡ଼ି ରାଜନୀତି, ଜୁଏଲ କହିଲେ ଅସନ୍ତୋଷ ଚପାଇବା ପାଇଁ ପ୍ୟାକେଜ ମାଗିଛି ରାଜ୍ୟ। ଏପଟେ ଉପକୂଳରେ ଦୁଇ ଚାଷୀଙ୍କ ଆତ୍ମହତ୍ୟା ଅଭିଯୋଗ, ପ୍ରଭାବିତ ଅଞ୍ଚଳ ବୁଲି ଦେଖିଲେ ମନ୍ତ୍ରୀ। ଡାଲି ଦର ନିୟନ୍ତ୍ରଣ ପାଇଁ ଘନ ଘନ ଚଢ଼ଉ, ରାଜ୍ୟର 7ଟି ସ୍ଥାନରେ ରେଡ୍, ଷ୍ଟକ୍ ଯାଞ୍ଚ କରିବାକୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ସାରା ଦେଶରେ 50,000 ଟନ୍ରୁ ଅଧିକ ଡାଲି ଜବତ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବଙ୍କ ପ୍ରସ୍ତାବିତ ଓଡ଼ିଶା ଗସ୍ତକୁ ନେଇ ଚର୍ଚ୍ଚା, ନବୀନଙ୍କୁ ଭେଟିବା କାର୍ଯ୍ୟକ୍ରମ। ବିଜେଡି କହିଲା ନୂଆ ସମୀକରଣ ସମ୍ଭାବନାକୁ ଏଡ଼ାଇ ହେବନି। ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର, କାଲିଠାରୁ ଭୁବନେଶ୍ୱରରୁ ଉଡ଼ାଣ ଆରମ୍ଭ କରିବ ଆଉ ଏକ ଅନ୍ତର୍ଜାତୀୟ ସିଡ୍ୟୁଲ୍ ଫ୍ଲାଇଟ୍। ଏଣିକି ଦୁଇ ଓଳି କରିହେବ ଯାତ୍ରା। କଟକ ବାରଙ୍ଗ ଅଞ୍ଚଳରେ ମଦ ବ୍ୟବସାୟୀଙ୍କୁ ହତ୍ୟା, 5 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚୁରା। ସେପଟେ ବଣାଇ ଜିଲ୍ଲା ପରିଷଦ ସଭ୍ୟ ହତ୍ୟା ଘଟଣାରେ ସିବିଆଇ ତଦନ୍ତ ଦାବି। ଏବଂ ଶାରଦୀୟ ଦୁର୍ଗାପୂଜାର ଅନ୍ତିମ ପର୍ବ, ଭବ୍ୟ ଶୋଭାଯାତ୍ରାରେ ମାଙ୍କୁ ଦିଆଯାଉଛି ମେଲାଣି। ଏପଟେ ମହରମ ପାଇଁ ବିଭିନ୍ନ ସ୍ଥାନରେ ତାଜିଆ ଶୋଭାଯାତ୍ରା। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ବିଭୁରଞ୍ଜନ। ଦେଖିବା ସମ୍ପୂର୍ଣ୍ଣ ଖବର। ମରୁଡ଼ି ମୁକାବିଲା ପାଇଁ କେନ୍ଦ୍ର ପାଖରେ ରାଜ୍ୟ ସରକାର ରଖିଥିବା 3500 କୋଟି ଟଙ୍କାର ସ୍ୱତନ୍ତ୍ର ସହାୟତା ଦାବିକୁ ନେଇ ଜୋର ଧରିଛି ରାଜନୀତି। ଖୋଦ୍ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି, ପ୍ରକ୍ରିୟା ପାଳନ ନକରି କେବଳ ଚାଷୀ ଅସନ୍ତୋଷକୁ ଚପାଇବା ପାଇଁ ମୁଖ୍ୟମନ୍ତ୍ରୀ ଏପରି ଦାବି କରିଛନ୍ତି। କଂଗ୍ରେସ ମଧ୍ୟ ଏନେଇ ସରକାରଙ୍କୁ ସମାଲୋଚନା କରିଛି।
ମରୁଡ଼ି ପାଇଁ ସ୍ପେଶାଲ ପ୍ୟାକେଜ ଦାବିକୁ ନେଇ ତୁ ତୁ ମେ ମେ। 22 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ଭେଟି ମରୁଡ଼ି ସହାୟତା ପାଇଁ 3500 କୋଟି ଟଙ୍କା ଦାବି କରିଥିଲେ। 5,32,000 ହେକ୍ଟର ଚାଷ ଜମିରେ 33%ରୁ ଅଧିକ ଫସଲ ନଷ୍ଟ ହୋଇଥିବା ଦର୍ଶାଇଥିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ଏ ଦାବି ପରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି, ସରକାର ମରୁଡ଼ି ସ୍ଥିତିର ପ୍ରକୃତ ଆକଳନ କରିନାହାନ୍ତି। ନିର୍ଦ୍ଦିଷ୍ଟ ଭାବେ କ୍ଷୟକ୍ଷତିର ଆକଳନ ନକରି ଚାଷୀ ଅସନ୍ତୋଷକୁ ଘଣ୍ଟ ଘୋଡ଼ାଇବା ପାଇଁ ମୁଖ୍ୟମନ୍ତ୍ରୀ ଏପରି ସ୍ପେଶାଲ ପ୍ୟାକେଜ ଦାବି କରିଛନ୍ତି। କଂଗ୍ରେସ ମଧ୍ୟ ସମାନ ଅଭିଯୋଗରେ ସରକାରଙ୍କୁ ସମାଲୋଚନା କରିଛି।
ବର୍ତ୍ତମାନ ମରୁଡ଼ି ଭୟଙ୍କର ହେବା ଦ୍ୱାରା ଅନେକ ଚାଷୀ ଆତ୍ମହତ୍ୟା କରୁଛନ୍ତି। ତାକୁ ଘଣ୍ଟ ଘୋଡ଼େଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅରୁଣ ଜେଟଲୀ ଅର୍ଥମନ୍ତ୍ରୀଙ୍କୁ ଭେଟିକିରି ଗୋଟେ ମେମୋରାଣ୍ଡମ୍ ଦେଇକିରି କେବଳ ଗୋଟେ ପ୍ୟାକେଜ ମାଗିବା, ଇଏ କୁମ୍ଭୀର କାନ୍ଦଣା, ଚାଷୀଙ୍କ ପ୍ରତି ଗୋଟେ ଉପହାସ।
ସବୁ କଥା ସମୀକ୍ଷା କରି ଜାଣିସାରି କେନ୍ଦ୍ରକୁ ମାଗିବାଟା ଉଚିତ। ଇଏ ଗୋଟେ ଅଧା ପନ୍ତରିଆ ମଝି ବାଟରେ ମାଗୁଛନ୍ତି ୱିଦାଉଟ୍ ଏନି ଆସେସମେଣ୍ଟ। ଯଦି କେନ୍ଦ୍ର ସରକାର ନଦେଲା, ଇଏ କହିବେ କ'ଣ ନା କେନ୍ଦ୍ର ଅବହେଳା କଲା। ଇଏ ରାଜନୀତି ଦୃଷ୍ଟିକୋଣରୁ କରୁଛନ୍ତି ନା ପ୍ରକୃତରେ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ଇଏ ଚାହୁଁଛନ୍ତି? ନା, ମୁଁ ତ ଭାବୁଛି ବର୍ତ୍ତମାନ ସେ ରାଜନୀତି କରୁଛନ୍ତି।
ଏପଟେ କେନ୍ଦ୍ରମନ୍ତ୍ରୀ ଓ କଂଗ୍ରେସର ଅଭିଯୋଗକୁ ନେଇ ପ୍ରତିକ୍ରିୟା ରଖି ବିଜେଡି କହିଛି, କେନ୍ଦ୍ର ପୂର୍ବରୁ ବି ରାଜ୍ୟ ପ୍ରତି ଅବହେଳା କରିଛି ଓ ଏବେ ମଧ୍ୟ କରୁଛି। ପ୍ରାକୃତିକ ଦୁର୍ବିପାକ ବେଳେ ପୂର୍ବରୁ ବିହାର ଓ ଆନ୍ଧ୍ରପ୍ରଦେଶକୁ କେନ୍ଦ୍ର ସ୍ୱତନ୍ତ୍ର ପ୍ୟାକେଜ ଦେଇଥିବା ବେଳେ ଓଡ଼ିଶାକୁ କାହିଁକି ନଦେବ ବୋଲି ଦଳ ପ୍ରଶ୍ନ କରିଛି।
ବିଜେପିର ଯେଉଁମାନେ ରାଜ୍ୟ ନେତା, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ସମେତ, ତାଙ୍କୁ ମୁଁ ନିବେଦନ କରିବି ସେ ଇଏ କଥାକୁ ରାଜନୀତିକରଣ ନ କରି ସିଏ ମଧ୍ୟ ସ୍ପଷ୍ଟ ଭାବରେ ଅନ୍ୟ ରାଜ୍ୟମାନଙ୍କୁ ଦେଖି ଯାହା ହେଇଥିଲା, ବିହାରରେ ବନ୍ୟା ହେଇଥିଲା, ରିପୋର୍ଟ ଯାଇନଥିଲା, କିନ୍ତୁ ସେତେବେଳେ 1000 କୋଟି ଟଙ୍କା ଥିଲା। ଏଭଳି ଭାବରେ ଅନେକ ରାଜ୍ୟର ସ୍ଥିତି ଅଛି, ଆନ୍ଧ୍ରରେ ମଧ୍ୟ ସେଇ ସ୍ଥିତି ହେଇଥିଲା। ଇଏ ନିର୍ଭର କରୁଛି କେନ୍ଦ୍ର ସରକାରଙ୍କ ନୀତି ଉପରେ, ଆଭିମୁଖ୍ୟ ଉପରେ, ତାଙ୍କ ଦୃଷ୍ଟିଭଙ୍ଗୀ ଉପରେ।
ରାଜସ୍ୱ ବିଭାଗ ଦେଇଥିବା I estimation report ଅନୁସାରେ ରାଜ୍ୟର 16ଟି ଜିଲ୍ଲାର 123ଟି ବ୍ଲକ ମରୁଡ଼ି ପ୍ରଭାବିତ ହୋଇଛି। ତେବେ କୃଷି ବିଭାଗ କହିଥିଲା ଏହି ସଂଖ୍ୟା ଆହୁରି ବଢ଼ିପାରେ। ରାୟପୁର ସ୍ୱରୂପ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପଶ୍ଚିମ ଓଡ଼ିଶା ପରେ ଏବେ ଉପକୂଳ। ଗତକାଲି କଟକ ଜିଲ୍ଲା ବାଙ୍କିରୁ ଜଣେ ଚାଷୀଙ୍କ ଆତ୍ମହତ୍ୟା ଅଭିଯୋଗ ଆସିଥିବା ବେଳେ ଆଜି କଟକ ଆଠଗଡ଼ ଓ ଯାଜପୁର ଜିଲ୍ଲା ଧର୍ମଶାଳାରୁ ଆସିଛି ଚାଷୀ ଆତ୍ମହତ୍ୟା ଅଭିଯୋଗ। ଚାଷରେ କ୍ଷତି ଯୋଗୁଁ ଋଣଭାରରେ ବୁଡ଼ିଥିବା ଧର୍ମଶାଳା ବ୍ଲକ କ୍ଷେତ୍ରପାଳ ଗାଁର ଦେବେନ୍ଦ୍ରନାଥ ମହାପାତ୍ର 4 ଦିନ ତଳେ କୀଟନାଶକ ପିଇ ଦେଇଥିବା ଅଭିଯୋଗ ହୋଇଥିଲା। କଟକ ବଡ଼ ମେଡିକାଲରେ ଚିକିତ୍ସା ଚାଲିଥିବା ବେଳେ ଆଜି ସକାଳୁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଖବର ପ୍ରଚାରିତ ହେବା ପରେ ଗାଁରେ ଉତ୍ତେଜନା ଦେଖାଦେଇଥିଲା। ମୃତକଙ୍କ ପରିବାରକୁ ସହାୟତା ଦାବି କରି ଗାଁର ଶତାଧିକ ଲୋକେ ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥର ଗାନ୍ଧୀ ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ।
ଏମିତି ଘରେ ହେଉଛି ପାଟିମୁଣ୍ଡ ହେଲା, ସେ ଯେଉଁ ଇଏ ତାଙ୍କର ଯେଉଁ ଜିନିଷ ପତ୍ର ଯେଉଁ ଆଣିଥିଲେ 40,000 ମୋ ନଣନ୍ଦ କତିରୁ, ଆଉ 40,000 ଯେଉଁ ଉଠେଇକି ଆଣିଥିଲେ ବନ୍ଧନରୁ, ଆଉ ହାତ ଉଧାରି ସବୁ କେଉଁଠୁ ଇଏ କରିକି ଆଣିଥିଲେ, ଆଉ ସୁନା 3-4 ହଜାର।
ସେହିପରି କଟକ ଆଠଗଡ଼ ବ୍ଲକ ଅନ୍ତର୍ଗତ ବଳିପୁର ଗାଁରେ ମଧ୍ୟ ଅନୁରୂପ ଘଟଣା ଘଟିଛି। ଧାର ଉଧାର କରି ଭାଗ ଚାଷ କରିଥିବା ଚାଷୀ ହାଡ଼ିବନ୍ଧୁ ମଲ୍ଲିକ ଫସଲ ନଷ୍ଟ ହେବା କାରଣରୁ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ହାଡ଼ିବନ୍ଧୁ ଗତକାଲି ବିଷ ପିଇ ଗୁରୁତର ହୋଇ ପଡ଼ିବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଆଜି ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଛି।
କେହି ପମ୍ପ ଦେଲେ ନାହିଁ।
ମାନେ ବିଲ କଣ ଶୁଖି ଯାଇଛି?
ଶୁଖି ଯାଇକିରି ଫାଟି ଯାଇଛି। କହିଲେ ତୁ ବିଲବାରି କଥା ଯେମିତି କହୁଥିଲୁ, ବିଲବାରିରେ କେହି ପମ୍ପ ଦେଲେ ନାହିଁ, ମୁଁ ମୋର ବିଷ ଖାଇକିରି ମରୁଛି।
ଆବଶ୍ୟକ ପଡ଼ିଲେ ସରକାର ଘୋଷଣା କରିଥିବା ମରୁଡ଼ି ପ୍ୟାକେଜକୁ ବୃଦ୍ଧି କରାଯିବ। ଆଜି ଖୋର୍ଦ୍ଧା ଜିଲ୍ଲାର ମରୁଡ଼ି ପ୍ରଭାବିତ ବେଗୁନିଆ ଓ ବୋଲଗଡ଼ ଅଞ୍ଚଳ ଗସ୍ତ କରିବା ପରେ ଏହା କହିଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ଆସନ୍ତା ନଭେମ୍ବର ଶେଷ ସୁଦ୍ଧା ମରୁଡ଼ି ସମ୍ପର୍କରେ ସରକାରଙ୍କୁ ପୂର୍ଣ୍ଣାଙ୍ଗ ରିପୋର୍ଟ ଦିଆଯିବ ବୋଲି ସେ କହିଛନ୍ତି। ଏପଟେ ଚାଷୀ ଆତ୍ମହତ୍ୟା କରୁଥିବା ସର୍ବାଧିକ ପ୍ରଭାବିତ ଅଞ୍ଚଳକୁ କୃଷିମନ୍ତ୍ରୀ ଗସ୍ତ ନ କରିବାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ।
ନା ମୃତ ଚାଷୀ ପାଇଁ ସରକାରଙ୍କର ଦୋକ ଅଛି, ନା ଚାଷୀକୁ ବଞ୍ଚାଇବା ପାଇଁ ସରକାର କିଛି ଉଦ୍ୟମ ଅଛି। ଆପଣ ତ କହୁଛନ୍ତି ସମସ୍ତେ ବୁଲୁଛନ୍ତି, ସରକାରୀ ଅଫିସର ମନ୍ତ୍ରୀ ବୁଲୁଛନ୍ତି ମରୁଡ଼ି ଅଞ୍ଚଳରେ। ସରକାର ପହଞ୍ଚିବା ଦୂର କଥା, ସବୁଠୁ ବେଶୀ ମରୁଡ଼ି ପ୍ରଭାବିତ ଅଞ୍ଚଳରେ ସରକାରଙ୍କର ଛାଇ ଏବେ ସୁଦ୍ଧା ପଡ଼ିନି।
ଯେଉଁଠି ମରୁଡ଼ିର ପ୍ରପୀଡ଼ିତ ଜିଲ୍ଲାପାଳଙ୍କର ନିଜେ ଆମେ ଯାଉଛୁ, ସେମାନେ ଭରସା ରଖନ୍ତୁ ଆମ ସରକାର ଉପରେ, ଭରସା ରଖନ୍ତୁ। ଚାଷୀ ପୁଅ ମନ୍ତ୍ରୀ ହେଇଛି ବିଭାଗରେ, ଯତ୍ପରନାସ୍ତି ଚେଷ୍ଟା କରିବି କୃଷିର କୃଷକର ବିକାଶ ପାଇଁ।
ଯିବା ଅନ୍ୟ ଖବରକୁ। ମହଙ୍ଗା ଡାଲି ଚିନ୍ତା। ସାରା ଦେଶରେ ବିଭିନ୍ନ ଗୋଦାମରେ ବେଆଇନ ଭାବେ ମହଜୁଦ ଥିବା 50,600 ଟନ୍ ଡାଲି ଜବତ ହୋଇଛି। ଏପଟେ ରାଜ୍ୟର 7ଟି ସ୍ଥାନର ବିଭିନ୍ନ ମିଲ୍ ଓ ଗୋଦାମ ଉପରେ ଚଢ଼ାଉ କରିଛି ଖାଦ୍ୟ ଓ ଯୋଗାଣ ବିଭାଗ। ଡାଲି ଗଚ୍ଛିତ ଥିବା ଗୋଦାମ ଉପରେ ଚଢ଼ାଉ କରି ଷ୍ଟକ୍ ଯାଞ୍ଚ କରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ବି ଦିଆଯାଇଛି।
ନିୟନ୍ତ୍ରଣ ବାହାରେ ଡାଲି ଦର, ଚିନ୍ତାରେ ଖାଉଟି। ଆଉ ଏପଟେ ବିଭିନ୍ନ ଗୋଦାମ ଓ ମିଲ୍ ଉପରେ ଯୋଗାଣ ବିଭାଗର ଚଢ଼ାଉ। ଏ ହେଉଛି ଖୋର୍ଦ୍ଧା ଓ ଜଟଣୀ ସ୍ଥିତ ବିଭିନ୍ନ ଡାଲି ମିଲ୍ ଓ ଗୋଦାମରେ ରେଡ୍ର ଦୃଶ୍ୟ। ଗତ 3 ଦିନ ହେଲା ରାଜ୍ୟର 7ଟି ସ୍ଥାନରେ ବିଭିନ୍ନ ଗୋଦାମ ଓ ମିଲ୍ ଉପରେ ଚଢ଼ାଉ ଜାରି ରଖିଛି ଖାଦ୍ୟ ଓ ଯୋଗାଣ ବିଭାଗ। ଗୋଦାମରେ ଗଚ୍ଛିତ ଡାଲିର ପରିମାଣ ଯାଞ୍ଚ ଆରମ୍ଭ ହୋଇଛି। କେତେ ପରିମାଣ ଡାଲି ରହିଛି, କେଉଁଠୁ ଆମଦାନୀ ହୋଇଛି, କେତେ ଡାଲି ବିକ୍ରି ହୋଇଛି, ସେ ନେଇ ଆରମ୍ଭ ହୋଇଛି ତନାଘନା।
ଆମେ ଆମର ଦେଖୁଛୁ ଆକ୍ଚୁଆଲି ସେମିତି କିଛି ଏକ୍ସେସ୍ ଷ୍ଟକ୍ ସେମାନେ ହୋର୍ଡ଼ିଂ କରି ରଖିଛନ୍ତି କି କ'ଣ। ତାପରେ ଆମେ ସବୁ ଆମର ଯେଉଁ ଲ ଅଛି ଆକ୍ଟ ଅନୁସାରେ, ସେ ଅନୁସାରେ ଆମେ ଦେଖୁଛୁ, ତନଖି କରୁଛୁ, ତାଙ୍କର ଷ୍ଟକ୍ ଫକ୍ ଦେଖୁଛୁ ଆଉ ତାଙ୍କର ଅଫିସିଆଲ ଆଉ ତାଙ୍କ ରେକର୍ଡ଼ ପତ୍ର ଯାଞ୍ଚ କରୁଛୁ।
ଦେଶର ବିଭିନ୍ନ ରାଜ୍ୟରେ ବେଆଇନ ଭାବେ ଡାଲି ଗଚ୍ଛିତ ଥିବା ଅଭିଯୋଗରେ ମୋଟ 3149 ସ୍ଥାନରେ ଚଢ଼ାଉ ହୋଇଛି। ମୋଟ 50,600 ଟନ୍ ଡାଲି ଜବତ କରାଯାଇଛି। ଏପଟେ ଗୋଦାମରେ ଡାଲି ଗଚ୍ଛିତ ଥିବା ସନ୍ଦେହ ହେଲେ ତୁରନ୍ତ ଚଢ଼ାଉ କରି ଷ୍ଟକ୍ ଯାଞ୍ଚ କରିବାକୁ ସମସ୍ତ ଜିଲ୍ଲାପାଳମାନଙ୍କୁ ରାଜ୍ୟ ଯୋଗାଣ ବିଭାଗ ନିର୍ଦ୍ଦେଶ ଦେଇଛି।
ସେମାନେ ତାଙ୍କର ଗୋଟେ ଷ୍ଟକ୍ ଲିମିଟ୍ ଅଛି, ସେ ଷ୍ଟକ୍ ଲିମିଟ୍ ଅନୁସାରେ ଜିଲ୍ଲାପାଳ ଏବଂ ଆମର ଯେଉଁ ଯୋଗାଣ ବିଭାଗ ଏବଂ ଏନଫୋର୍ସମେଣ୍ଟ ଟିମ୍ ସେଇଟା ସେମାନେ ଦେଖିବେ ପ୍ରକୃତରେ ତାର କେତେ ସେମାନେ ରଖିପାରିବେ, କେତେ ତାଙ୍କର ଷ୍ଟକ୍ ଲିମିଟ୍ ଅଛି ଏବଂ ଯଦି ଏଥିରେ କୌଣସି ଅନିୟମିତତା ବାହାରିବ ତେବେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବଜାରରେ ଡାଲି ଦର ଭିନ୍ନ ଭିନ୍ନ ରହିଛି। ରାଜଧାନୀର ଖୁଚୁରା ବଜାରରେ ହରଡ଼ ଡାଲି କିଲୋ ପ୍ରତି 140 ଟଙ୍କାରୁ ଆରମ୍ଭ କରି 200 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି। ସେହିପରି ମସୁର ଡାଲି କିଲୋ ପ୍ରତି 90, ବୁଟ ଡାଲି 80, ମୁଗ ଡାଲି 115 ଏବଂ ବିରି ଡାଲି 145 ଟଙ୍କାରେ ବିକ୍ରି ହେଉଛି। ଖୋର୍ଦ୍ଧାରୁ ବଳରାମ ଲେଙ୍କା ଓ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଆସନ୍ତା 30 ତାରିଖରେ ଓଡ଼ିଶା ଆସୁଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ। ଏହି ପ୍ରସ୍ତାବିତ ଗସ୍ତ ସୂଚୀରେ ଅଖିଳେଶ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଦୁଇ ମୁଖ୍ୟମନ୍ତ୍ରୀଙ୍କ ଏହି ସମ୍ଭାବ୍ୟ ଭେଟଘାଟ ଜାତୀୟ ରାଜନୀତିରେ ନୂଆ ସମୀକରଣ ସୃଷ୍ଟି କରିବାର ସମ୍ଭାବନାକୁ ଏଡ଼ାଇ ହେବ ନାହିଁ ବୋଲି କହିଛି ବିଜେଡି। ସମାଜବାଦୀ ପାର୍ଟି ମଧ୍ୟ ଏମିତି କିଛି ସମୀକରଣ ଅପେକ୍ଷାରେ।
ସାଇକେଲ ଓ ଶଙ୍ଖର ନୂଆ ରାଜନୈତିକ ସମୀକରଣ ଚର୍ଚ୍ଚା। ଆଉ ଏହି ଚର୍ଚ୍ଚା ଅକ୍ଟୋବର 30 ନବୀନ ଅଖିଳେଶ ସମ୍ଭାବ୍ୟ ଭେଟଘାଟକୁ ନେଇ। ତେବେ ଅକ୍ଟୋବର 30ରେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଭିତରେ ଆଲୋଚନା ବେଳେ କଣ ରହିବ ରାଜନୈତିକ ପ୍ରସଙ୍ଗ? ତୃତୀୟ ସାମୁଖ୍ୟ ନା ଆଉ କିଛି ରାଜନୈତିକ ସମୀକରଣ? ତୃତୀୟ ସାମୁଖ୍ୟର ରୂପରେଖ ପ୍ରସ୍ତୁତ ପାଇଁ ପୂର୍ବରୁ ହୋଇଥିବା ବୈଠକରେ ଦୁଇଥର ଯୋଗ ଦେଇଛି ବିଜେଡି। ତେବେ ତୃତୀୟ ବୈଠକରେ ବିଜେଡିର କେହି ଯୋଗ ଦେଇନଥିଲେ। ଏଥର ତୃତୀୟ ସାମୁଖ୍ୟରେ ଥାଇ ବି ବିହାର ନିର୍ବାଚନ ମଇଦାନରେ ସାମୁଖ୍ୟ ମେଣ୍ଟର ବାହାରେ ଅଛି ସମାଜବାଦୀ ପାର୍ଟି। ଦୁଇ ଦଳ ସମାଜବାଦୀ ପାର୍ଟି ଓ ବିଜେଡି କଂଗ୍ରେସ ଓ ବିଜେପି ଠାରୁ ସମାନ ଦୂରତା ରଖିଥିବା କହୁଛନ୍ତି। ଉଭୟ ଧର୍ମନିରପେକ୍ଷତାକୁ ଗୁରୁତ୍ୱ ଦେଇଛନ୍ତି। ତେବେ ବିଜେଡି ସିଧାସଳଖ କହିଛି ଦୁଇ ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତ ଭବିଷ୍ୟତରେ କିଛି ନୂଆ ସମୀକରଣ ସୃଷ୍ଟି କରିପାରେ। ସମାଜବାଦୀ ପାର୍ଟି ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛି।
ଅଖିଳେଶ ଯାଦବ ଏବଂ ଆମର ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଭିତରେ କୌଣସି ଆଲୋଚନା ହେବ? ଆଲୋଚନା ତ ହେଇନି। ଆଲୋଚନା ପରେ କୌଣସି ଗୋଟିଏ ନୂଆ ରାଜନୈତିକ ସମୀକରଣ ଭାରତବର୍ଷରେ ହେବ ନାହିଁ ବୋଲି ମଧ୍ୟ କୁହାଯାଇପାରିବ ନାହିଁ।
ଯେହେତୁ ଉଭୟ ରାଜନୈତିକ ଦଳର ଆଭିମୁଖ୍ୟ ସମାନ, ଉଭୟ ଧର୍ମନିରପେକ୍ଷତାରେ ବିଶ୍ୱାସ କରନ୍ତି, ଉଭୟର ସାମାଜିକ, ଅର୍ଥନୈତିକ ଏବଂ ଧାର୍ମିକ ସାଂସ୍କୃତିକ ଐତିହ୍ୟ ଏକ ପ୍ରକାର ସାଦୃଶ୍ୟ ରହିଛି ଏବଂ ସଂସଦୀୟ ପରମ୍ପରା ଅନୁଯାୟୀ ଉଭୟ ମୁଖ୍ୟମନ୍ତ୍ରୀ ଟିକେ ଭାବର ଆଦାନ ପ୍ରଦାନ ନିଶ୍ଚିତ କରିବେ।
ଆଲୋଚନା ବେଳେ ଦୁଇ ରାଜ୍ୟର ଅର୍ଥନୈତିକ ଓ ସାମାଜିକ ସମ୍ପର୍କ ବୃଦ୍ଧି ବି ପ୍ରସଙ୍ଗ ହୋଇପାରେ। ତେବେ ରାଜନୈତିକ ପର୍ଯ୍ୟବେକ୍ଷକ ନବୀନ ଓ ଅଖିଳେଶଙ୍କ ସାକ୍ଷାତକୁ ନେଇ ଭିନ୍ନ ଗଣିତ କଷୁଛନ୍ତି।
ବିଜୁ ଜନତା ଦଳ ଆଉ ସମାଜବାଦୀ ପାର୍ଟି ଅବିକା ଦୁଇ ଜଣ ଯାକ ଦେଖିବାକୁ ଗଲେ, ଗୋଟେ ଆଡ଼ୁ ଦେଖିବାକୁ ଗଲେ, ବର୍ତ୍ତମାନ ପରିସ୍ଥିତି, ଆଜିର ପରିସ୍ଥିତିରେ ସେମାନେ ପ୍ରୋ ବିଜେପି ଷ୍ଟାନ୍ସରେ ଅଛନ୍ତି। ସୁତରାଂ ତୃତୀୟ ସାମୁଖ୍ୟ କଥା ନହେଲେ ବି ତାଙ୍କର ନିଜର ଏ ଯେଉଁ ଏକା ପଡ଼ିଯାଇଛନ୍ତି, ସବୁ ଅଲଗା ହେଇଯାଇଛନ୍ତି, ସେ ଦିଗରେ କିଛି ଆଲୋଚନା ହେଇପାରେ।
ସାଂସଦ ଥିବା ସମୟରେ 2008ରେ ଓଡ଼ିଶା ଆସିଥିଲେ ଅଖିଳେଶ। ମୁଖ୍ୟମନ୍ତ୍ରୀ ଭାବେ ଏହା ତାଙ୍କର ପ୍ରଥମ ଗସ୍ତ ହେବ, ଯାହାକୁ ନେଇ ଏବେ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା। କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଭୁବନେଶ୍ୱରରୁ ବିଦେଶ ଯାଉଥିବା ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏଠାରୁ ପ୍ରଥମ ଅନ୍ତର୍ଜାତୀୟ ସିଡ୍ୟୁଲ୍ ବିମାନ ସେବା ଆରମ୍ଭ କରିଥିବା ଏୟାର ଇଣ୍ଡିଆ ଆସନ୍ତାକାଲିଠାରୁ ଏହାର ଉଡ଼ାଣ ବଢ଼ାଇବାକୁ ଯାଉଛି। କାଲିଠାରୁ ପୂର୍ବାହ୍ନ ଅପରାହ୍ନରେ ଦୁଇଟି ବିମାନ ଅନ୍ତର୍ଜାତୀୟ ତଥା ଘରୋଇ ଯାତ୍ରୀଙ୍କୁ ନେଇ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଉଡ଼ାଣ କରିବ।
ଏଣିକି ଭୁବନେଶ୍ୱରରୁ ଉଭୟ ପୂର୍ବାହ୍ନ ଓ ଅପରାହ୍ନରେ ମିଳିବ ଅନ୍ତର୍ଜାତୀୟ ସିଡ୍ୟୁଲ ବିମାନ ସେବା। ଏୟାର ଇଣ୍ଡିଆ ବିମାନ AI 077 ସକାଳ 7:05ରେ ନୂଆଦିଲ୍ଲୀରୁ ଉଡ଼ାଣ ଆରମ୍ଭ କରି ସକାଳ 9:15ରେ ଭୁବନେଶ୍ୱରରେ ପହଞ୍ଚିବ। ସେହି ବିମାନ AI 078 ନାଁରେ ପୂର୍ବାହ୍ନ 10:15ରେ ଭୁବନେଶ୍ୱରରୁ ନୂଆଦିଲ୍ଲୀ ଅଭିମୁଖେ ଯାତ୍ରା କରିବ। ସେହିଭଳି AI 075 ଅପରାହ୍ନରେ 1:15ରେ ଭୁବନେଶ୍ୱରରେ ପହଞ୍ଚିବ ଏବଂ AI 076 ଭାବେ ଅପରାହ୍ନ 2:15ରେ ଭୁବନେଶ୍ୱରରୁ ନୂଆଦିଲ୍ଲୀ ଅଭିମୁଖେ ଯାତ୍ରା କରିବ।
तो सुबह जो उनका एक फ़्लाइट आता है 9 बजे, वो इंटरनेशनल अराइवल होगा और वही फ्लाइट फिर 10:15 बजे, 10:15 पर वापस जाएगा, वो भी इंटरनेशनल होगा। इसके बाद दोपहर में जो 1:15 पर फ्लाइट आएगा वो भी इंटरनेशनल होगा और 2:15 पर वो वापस जाएगा। तो इस तरह से टोटल 4 ऑपरेशंस होंगे और जो हमारे लोग उड़ीसा से जाते हैं इंटरनेशनल के लिए उनको बहुत सुविधा होगी क्योंकि उनका कस्टम इमिग्रेशन सब यहाँ पर हो जाएगा।
ଅନ୍ତର୍ଜାତୀୟ ସିଡ୍ୟୁଲ ବିମାନ ସେବା ବଢ଼ିଥିବାରୁ ବିମାନ ଯାତ୍ରୀ ବେଶ୍ ଖୁସି ପ୍ରକାଶ କରିଛନ୍ତି।
ଇଣ୍ଟରନ୍ୟାସନାଲ ଟୁରିଷ୍ଟ ପାଇଁ ବହୁତ ସୁବିଧା ହେଇଯିବ। ମାନେ ଏତେ ଯେଉଁ ଚେଞ୍ଜ କରିକି ପୁଣି ଆସିବା ଅପେକ୍ଷା ଯଦି ଡାଇରେକ୍ଟ କନେକ୍ଟିଭିଟି ଟୁ ଭୁବନେଶ୍ୱର ହେଇଯିବ, ବହୁତ ବେନିଫିଟ୍ ହେବ ଖାସ କରିକି ଓଡ଼ିଶା ପାଇଁ।
ସମସ୍ତେ ଚାହୁଁଛନ୍ତି କମ୍ ପଇସାରେ ଆଉ କମ୍ ସମୟରେ କେମିତି ଶୀଘ୍ର କାମ ହେଇପାରିବ। ଆଉ ଯଦି ଦୁଇଟା ଫ୍ଲାଇଟ୍ ଗଲା ଆହୁରି ଭଲ ହେବ, କଷ୍ଟମ୍ କ୍ଲିୟରେନ୍ସ ସେଇଠି ହେଇଯିବ, ଟାଇମ୍ ବି ସେଭ୍ ହେବ, ଆଉ ଟାଇମ୍ is money.
2013 October 30 ତାରିଖରେ ଭୁବନେଶ୍ୱରର ବିଜୁ ପଟ୍ଟନାୟକ ବିମାନବନ୍ଦର ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ମାନ୍ୟତା ପାଇଥିଲା। ଚଳିତ ବର୍ଷ ଜୁଲାଇ 10ରେ ଏଠାରୁ ପ୍ରଥମ ସିଡ୍ୟୁଲ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଆରମ୍ଭ କରିଥିଲା। ଏଠାରୁ ସିଧାସଳଖ ଅନ୍ତର୍ଜାତୀୟ ବିମାନ ସେବା ପାଇଁ ଏୟାର ଏସିଆ ସହ ଆଲୋଚନା ଚାଲିଥିଲେ ବି ଫଳପ୍ରଦ ହୋଇପାରିନି।
ଅକ୍ଟୋବର 25ରୁ ଏୟାର ଇଣ୍ଡିଆର ଗୋଟିଏ ନୁହେଁ, ଦୁଇ ଦୁଇଟି ବିମାନ ସିଡ୍ୟୁଲ ଅନ୍ତରାଷ୍ଟ୍ରୀୟ ବିମାନ ଭାବେ ଭୁବନେଶ୍ୱରରୁ ଉଡ଼ାଣ ଆରମ୍ଭ କରିବ। ତେବେ ଭୁବନେଶ୍ୱରରୁ ବିଦେଶ ମାଟିକୁ ସିଧାସଳଖ ଭାବରେ କେବେ ବିମାନ ସଂଯୋଗ ହେବ, ଏବେ ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନାଥ ଖୁଣ୍ଟିଆ ଓ ଅଶୋକଙ୍କ ଅରିନ୍ଦମ ଦାସ, ଓଟିଭି।
କଟକ ବାରଙ୍ଗରେ ମଦ ବ୍ୟବସାୟୀଙ୍କୁ ହତ୍ୟା। ତ୍ରିଶୁଳିଆ ବାରଙ୍ଗ ରାସ୍ତାରେ ଥିବା ଏକ ମଦ ଦୋକାନର ମାଲିକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ପୂର୍ବ ଶତ୍ରୁତା ଓ ଲୁଟ୍ ଉଦ୍ଦେଶ୍ୟରେ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ବଣାଇ ଜିଲ୍ଲା ପରିଷଦ ସଭ୍ୟ ହତ୍ୟା ଘଟଣାରେ ପରିବାର ଲୋକେ ସିବିଆଇ ତଦନ୍ତ ଦାବି କରିଛନ୍ତି।
ମୁଣ୍ଡରେ ଗଭୀର ଆଘାତ, ଚାରିଆଡ଼େ ରକ୍ତ। ଦୁର୍ବୃତ୍ତଙ୍କ ଆକ୍ରମଣରେ ପ୍ରାଣ ହରାଇଛନ୍ତି ମଦ ବ୍ୟବସାୟୀ ଗୋବିନ୍ଦ ସ୍ୱାଇଁ ଓରଫ କାଳିଆ। ବାରଙ୍ଗ ଅଞ୍ଚଳରେ କାଳିଆଙ୍କ ବାର ଓ ରେସ୍ତୋରାଁ ରହିଛି। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଗତକାଲି ବିଳମ୍ବିତ ରାତିରେ ଏଇ ଟୁ ହ୍ୱିଲରରେ ନିଜ ଗାଁ ଦେଉଳି ଫେରୁଥିଲେ କାଳିଆ। ମଧୁପୁର ଗାଁ ମୁଣ୍ଡରେ ତାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଥିଲା। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଦୁର୍ବୃତ୍ତମାନେ କାଳିଆଙ୍କଠାରୁ ଲକ୍ଷେ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ପୋଲିସ ଏହି ଘଟଣାରେ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ମଧୁପୁର ଅଞ୍ଚଳରେ ଏକ ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି।
ସେ ବାହାରେ ଝଗଡ଼ା ଫଗଡ଼ା ହୁଏ, ଏଇଟା ଲାଷ୍ଟ ଝଗଡ଼ା ତାର। ଆଉ ହଁ କହିଥିଲା ସଦାବେଳେ ବନା କରୁ, କହେ ସଂସ୍ଥା ଛାଡ଼ିଦେ, ବନ୍ଦ କରିଦେ, କରନା ଏ ସଂସ୍ଥା, କାହିଁ ପର ସାଙ୍ଗେ ଶତ୍ରୁତା ହେବା। 12ଟା ଫୋନ୍ କଲେ ବା ଗେଟ୍ଟା ଖୋଲ, ମୁଁ ଯାଉଛି। ଲକ୍ଷେ ଟଙ୍କା ନେଇକି ଆସୁଥିଲା ନା ଶତ୍ରୁତା ପଇସା ଦିଆଡ଼ୁ।
ଏଫଆଇଆର୍ରେ କେତେ ଗୁଡ଼ା ଲୋକର ନାଁ ମଧ୍ୟ ଦିଆଯାଇଛି। ଲୋକଙ୍କୁ ରାଉଣ୍ଡ ଅପ୍ କରିକିରି ବର୍ତ୍ତମାନ ପଚରା ପଚାରି ଚାଲିଛି। କେସ୍ ନିଶ୍ଚିତ ରୂପରେ ଡିଟେକ୍ଟ ହେବ।
जो सस्पेक्ट ମାନେ ଆଉ ଗୋଟେ ଦୁଇଟା ଆବସ୍କଣ୍ଡ କରିକି ଅଛି, ତାଙ୍କୁ ବି ଖୋଜିବା ପାଇଁ ଚେଷ୍ଟା ଆମର ଚାଲିଛି।
ସେପଟେ ବଣାଇ ଜିଲ୍ଲା ପରିଷଦ ସଭ୍ୟ ଦଶରଥ ରାମ ହତ୍ୟା ଘଟଣାର ସୁରାଗ ଖୋଜୁଛି ପୋଲିସ। ଏପଟେ ଦଶରଥଙ୍କ ମୃତ୍ୟୁ ପରେ ଘରେ କାନ୍ଦ ବୋବାଳି। ହଠାତ୍ ଦଶରଥଙ୍କ ହତ୍ୟାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ପୁରା ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି ପରିବାର ଲୋକେ।
ସେ ବାଟରେ ସେଇ ବଣେଇ ପାଖରେ ସେଇଠି ତାକୁ ଗଳା କାଟି ହତ୍ୟା କରିଛନ୍ତି। ଆମେ ଚାହୁଁଛୁ ତାକୁ ଉଚିତ ନ୍ୟାୟ ମିଳୁ, କେସ୍ ସିବିଆଇ ହ୍ୟାଣ୍ଡେଲ କରୁ, ସେତିକି ଚାହୁଁଛୁ।
ପ୍ରତି ଇନଫର୍ମେସନ୍ ଆମ ପାଖକୁ ଯାହା ବି ଛୋଟ ହଉ ବଡ଼ ହଉ ଇନଫର୍ମେସନ୍ ଆସୁଛି, ଆମେ ସେଗୁଡ଼ା ଭେରିଫିକେସନରେ ଲାଗିଛୁ। ପଚରା ପଚରି ଚାଲି ରହିଛି ବିଭିନ୍ନ ଲୋକଙ୍କୁ। ଲୋକମାନେ ମଧ୍ୟ କିଛି ପରିମାଣରେ କୋଅପରେଟ୍ କରୁଛନ୍ତି, ଇନଫର୍ମେସନ୍ ଆସୁଛି। ଆମେ ଭାବୁଛୁ କିଛି ସଠିକ୍ ଇନଫର୍ମେସନ୍ ଆମେ ପାଇ ଆଗକୁ ବଢ଼ିପାରିବୁ ଏଇ କେସ୍ରେ ବୋଲି ମୋର ଦୃଢ଼ ଆଶା।
ଗୁରୁବାର ବଣାଇ ଥାନାର ବାବୁ ନୂଆଗାଁରେ ଆୟୋଜିତ ରାବଣପୋଡ଼ି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଦଶରଥ ରାମ। ଏକ ବାଇକ୍ରେ ଏକୁଟିଆ ଘରକୁ ଫେରୁଥିବା ବେଳେ ଦେଓଗାଁ ନିକଟରେ ତାଙ୍କୁ ଦୁର୍ବୃତ୍ତମାନେ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ବାରଙ୍ଗରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ଅର୍ଚ୍ଚନା ଶତପଥୀ, ପ୍ରଭାତ ବିଷୋୟୀ ଓ ବଣାଇରୁ ରଣଜିତ ଚୌଧୁରୀଙ୍କ ରିପୋର୍ଟ, ଓଟିଭି।
ଯିବା ପରବର୍ତ୍ତୀ ଖବରକୁ। ପୁଣି ହାତୀ ମୃତ୍ୟୁ। ଏଥର ମୃତ୍ୟୁ ଘଟିଛି ସମ୍ବଲପୁର ଜିଲ୍ଲା ବାମରା ବନଖଣ୍ଡ ଉର୍ସୁଙ୍ଗ ଜଙ୍ଗଲ ନିକଟ ଏକ ଚାଷ ଜମିରେ। ଏଠାରେ ଏକ ମାଇ ହାତୀ ମରିପଡ଼ିଥିବା ଖବର ପାଇ ବନ ବିଭାଗ କର୍ମଚାରୀ ପହଞ୍ଚିଥିଲେ। କେଉଁ କାରଣରୁ ହାତୀର ମୃତ୍ୟୁ ହୋଇଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ଦେଶୀ ବନ୍ଧୁକରୁ ଗୁଳି ବାଜି ମୃତ୍ୟୁ ଘଟିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେବେ ବାମରା ବନଖଣ୍ଡ ଅଧିକାରୀ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। ବୟସାଧିକ କାରଣରୁ ହାତୀଟିର ମୃତ୍ୟୁ ଘଟିଥାଇପାରେ, ତେବେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ବନଖଣ୍ଡ ଅଧିକାରୀ କହିଛନ୍ତି। 12 ଦିନ ତଳେ ଢେଙ୍କାନାଳ ଜିଲ୍ଲାରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଦୁଇଟି ହାତୀଙ୍କର ମୃତ୍ୟୁ ହୋଇଥିବା ବେଳେ ଗତକାଲି ବରଗଡ଼ ଜିଲ୍ଲାରେ ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ପୁଣି ଦୁଇଟି ହାତୀଙ୍କ ମୃତ୍ୟୁ ହୋଇଥିଲା। ଶାରଦୀୟ ଦୁର୍ଗାପୂଜାର ଅନ୍ତିମ ପର୍ବ ବିଜୟା ଦଶମୀ ପରେ ମାଙ୍କୁ ମେଲାଣି ଦେବାର ବେଳ। କଟକ ଓ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସହରରେ ଭବ୍ୟ ଶୋଭାଯାତ୍ରାରେ ଜଗତଜନନୀଙ୍କୁ ବିଦାୟ ଦିଆଯାଉଛି। ଏପର୍ଯ୍ୟନ୍ତ କଟକ ଦେବୀଗଡ଼ାରେ ପ୍ରାୟ 48ଟି ମୂର୍ତ୍ତି ବିସର୍ଜିତ ହୋଇଛି।
ଏବେ ବିଦାୟର ବେଳା, ମାଙ୍କ ମେଲାଣି ପାଇଁ ଆୟୋଜନ। ବିସର୍ଜନର ଏ ବିଶେଷ ଉତ୍ସବରେ ସାମିଲ ହୋଇଛନ୍ତି ପିଲାଠୁ ବୁଢ଼ା। ସାହି ମୁରବୀଙ୍କ ତତ୍ତ୍ୱାବଧାନରେ ମେଢ଼ ଗଡୁଛି ଆଗକୁ ଆଗକୁ। ଉଠୁଛି ପଡୁଛି କଟକ ସହର। ପାରମ୍ପରିକ ବାଦ୍ୟରେ ଦୁଲୁକୁଛି ପରମ୍ପରାର ସହର। ମାଙ୍କ ଶେଷ ଦର୍ଶନ ପାଇଁ ଘରୁ ବାହାରି ଆସିଛନ୍ତି ସମସ୍ତେ, କାରଣ ପୁଣି ଅପେକ୍ଷା କରିବାକୁ ପଡ଼ିବ ବର୍ଷଟିଏ।
ବହୁତ ସୁନ୍ଦର ଲାଗୁଛି। ଏମିତି ପରିବେଶ ବୋଧେ ଆଉ କେବେ ମିଳିବ ନାହିଁ। ଆକୁ ଆମେ କେବେ ହାତଛଡ଼ା କରିବାକୁ ଚାହୁଁନାହୁଁ।
ସାହି ପରିକ୍ରମା ପରେ କାଠଯୋଡ଼ି ନଦୀର ଦେବୀଗଡ଼ାଠାରେ ନିର୍ମିତ ଅସ୍ଥାୟୀ ପୁଷ୍କରିଣୀରେ ମୂର୍ତ୍ତି ବିସର୍ଜନ ଚାଲିଛି। ଗତକାଲି ରାତିଠାରୁ ଚାଲିଛି ବିସର୍ଜନର ଏହି ପର୍ବ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 60 ପ୍ଲାଟୁନ ଫୋର୍ସ ମୁତୟନ ସହ 28ଟି ଏଡ୍ ପୋଷ୍ଟର ବ୍ୟବସ୍ଥା ହୋଇଛି।
ବେଳକୁ ବେଳ ଭିଡ଼ ବଢ଼ିବାରେ ଲାଗିଛି। ଯେତିକି ରାତି ବଢ଼ୁଛି ସେହି ପରିମାଣରେ ଭିଡ଼ ବଢ଼ିଛି ଭସାଣ ଉତ୍ସବରେ ଏବଂ ରେଭେନ୍ସା କଲେଜ ଛକରୁ ଆରମ୍ଭ କରି ଦେବୀଗଡ଼ା ପର୍ଯ୍ୟନ୍ତ ହଜାର ହଜାର ଶ୍ରଦ୍ଧାଳୁ ରାଜରାସ୍ତାରେ ରହିଛନ୍ତି ଏବଂ ପ୍ରତ୍ୟେକ ସ୍ଥାନରେ ରହିଛି ମେଢ଼ ଏବଂ ମେଢ଼ ସହିତ ରହିଛି ବାଜା।
ଭୁବନେଶ୍ୱରରେ ମଧ୍ୟ ଭସାଣର ଭବ୍ୟ ଆୟୋଜନ। ରାଜଧାନୀରେ ଥିବା 4ଟି ଭସାଣ କମିଟି ମଧ୍ୟରୁ ଓଲ୍ଡ ଟାଉନ ଭସାଣ କମିଟି ଅନ୍ତର୍ଗତ ମେଢ଼ଗୁଡ଼ିକର ଭସାଣ ସରିଯାଇଛି। ଏବେ ଚାଲିଛି ଶହୀଦ ନଗର, ନୟାପଲ୍ଲୀ ଓ ଚନ୍ଦ୍ରଶେଖରପୁର ଭସାଣ କମିଟି ଅନ୍ତର୍ଗତ ମେଢ଼ଗୁଡ଼ିକର ଭସାଣ ଉତ୍ସବ। ଭସାଣ ଉତ୍ସବରେ ଯୋଗଦେବା ପରେ ମେଢ଼ ସବୁକୁ ଦୟାନଦୀ ଓ କୁଆଖାଇରେ ନିର୍ମିତ ଅସ୍ଥାୟୀ ପୁଷ୍କରିଣୀରେ ବିସର୍ଜନ କରାଯାଉଛି।
ଭସାଣ ଶୋଭାଯାତ୍ରାରେ କମ୍ପୁଛି ସାରା ରାଜଧାନୀ। ହଜାର ହଜାର ଶ୍ରଦ୍ଧାଳୁ ପାରମ୍ପରିକ ଓ ଆଧୁନିକ ନୃତ୍ୟ ଗୀତର ତାଳେ ତାଳେ ଚାଲିଛି ମାଙ୍କ ବିଦାୟ ଶୋଭାଯାତ୍ରା। ଆଉ ବିସର୍ଜନ ପାଇଁ ଆଗକୁ ବଢ଼ି ଚାଲିଛନ୍ତି ଗୋଟିକ ପରେ ଗୋଟିଏ ମେଢ଼।
ସବୁଆଡ଼େ ମଜା ମଜଲିସ୍ କରୁଛନ୍ତି ଲୋକମାନେ, କିନ୍ତୁ ଗୋଟେ ଦୁଃଖ, ଦୁର୍ଗା ମା ବିଦାୟ ନେଇଯାଉଛନ୍ତି। ସେଟା ଗୋଟେ ଆମ ପ୍ରତି ଗୋଟେ ବହୁତ ବଡ଼ ଇମୋସନ୍।
ଶାନ୍ତି ଶୃଙ୍ଖଳାର ସହ ଭସାଣ ସମ୍ପନ୍ନ କରିବାକୁ ଭୁବନେଶ୍ୱରରେ 35 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। Bureau report, OTV.
ଭସାଣ ଶୋଭାଯାତ୍ରାରେ ସାରଥୀ ଲୀଳା। ବେଶଭୂଷାରେ ଅବିକଳ ସାରଥୀ ଭଳି ଦେଖାଯାଉଥିବା ଦୁଇ ଜଣ ବ୍ୟକ୍ତିଙ୍କୁ ଆଜି ଦେଖିବାକୁ ମିଳିଥିଲା ରାଜଧାନୀର ଭସାଣ ଶୋଭାଯାତ୍ରାରେ।
ଭଣ୍ଡ କାରନାମାକୁ ନେଇ ବେଶ କିଛି ଦିନ ଧରି ରାଜ୍ୟରେ ଚର୍ଚ୍ଚାରେ ଥିବା ସାରଥୀଙ୍କୁ ନକଲ କରି ଜଣେ ହାତରୁ ବିଭୂତି କାଢୁଥିବା ବେଳେ ଅନ୍ୟ ଜଣେ ପାଦରୁ ମହୁ ଝରାଇବା କୌଶଳ ଦେଖାଇ ଦର୍ଶକଙ୍କ ମନୋରଞ୍ଜନ କରୁଥିଲେ। ରାଜ୍ୟବ୍ୟାପୀ ଆଜି ପାଳିତ ହୋଇଛି ମହରମ। ଭଦ୍ରକ ସହରରେ 40ରୁ ଅଧିକ ତାଜିଆ ଶୋଭାଯାତ୍ରା ବାହାରିଛି। ସେହିପରି ଜଟଣୀ ଓ ସମ୍ବଲପୁରରେ ଆୟୋଜିତ ଶୋଭାଯାତ୍ରାରେ ବହୁ ସଂଖ୍ୟାରେ ମୁସଲିମ ସମ୍ପ୍ରଦାୟର ଲୋକେ ସାମିଲ ହୋଇଥିଲେ।
ଚାଲିଛି ତାଜିଆ ଶୋଭାଯାତ୍ରା। ମହରମ ଅବସରରେ ଭଦ୍ରକ ସହରର ମୁସଲମାନ ସମ୍ପ୍ରଦାୟର ଲୋକେ ତାଜିଆ ଶୋଭାଯାତ୍ରାରେ ସାମିଲ ହୋଇ ସହର ପରିକ୍ରମା କରିଛନ୍ତି। ବିଭିନ୍ନ ସାହି ବସ୍ତିରୁ 40ରୁ ଅଧିକ ତାଜିଆ ଶୋଭାଯାତ୍ରା ବାହାରି ପୁରୁଣା ବଜାର ସ୍ଥିତ ମଦିନା ମଇଦାନ ଟେନିସ୍ ସ୍କୁଲ ପଡ଼ିଆରେ ପହଞ୍ଚିବା ପରେ ଅନୁଷ୍ଠିତ ହୋଇଥିଲା ଧର୍ମସଭା।
ଇମାମ ହୁସେନଙ୍କ ମିଶନ ଏବଂ ତାଙ୍କର ଏ ଯେଉଁ ଶହୀଦ ହେବାର ଯେଉଁ ଇଏ ବିବରଣୀ, ସେଗୁଡ଼ାକ ସବୁ ବର୍ଣ୍ଣନା କରିକି ଆସିକି ମଦିନା ମଇଦାନ ପହଞ୍ଚିବେ। ଏଠୁ ଧର୍ମସଭାରେ ଯୋଗ ଦେଇକି ଯିବେ।
ଖୋର୍ଦ୍ଧା ଜିଲ୍ଲା ଜଟଣୀ ସହରରେ ମହରମ ଅବସରରେ ବାହାରିଥିଲା ମାତମ ଶୋଭାଯାତ୍ରା। ବାଲିଛକ ସାହିରେ ଶୋଭାଯାତ୍ରାକାରୀ ନିଜ ଦେହକୁ ଧାରୁଆ ଅସ୍ତ୍ରରେ ଆଘାତ କରି ଇମାମ ହୋସେନଙ୍କୁ ମନେ ପକାଇଥିଲେ।
ତା ଗମରେ, ତା ଚିନ୍ତାରେ ଆମେ ମାତମ କରୁଛୁ, ଜୁଲୁସ ବାହାର କରୁଛୁ କି ଏ ହୁସୈନ ଅଲି ଇସଲାମ, ଯଦି ଆମେ ମଇଦାନ କରବଲାରେ ଥିଲେ ଆପଣଙ୍କୁ ଶହୀଦ ହେବାକୁ ଦେଇନଥାନ୍ତୁ, ଆମେ ନିଜକୁ ଶହୀଦ କରିଥାନ୍ତୁ।
ସମ୍ବଲପୁର ମୋଦିପଡ଼ାରେ ମଧ୍ୟ ବେଶ୍ ଉତ୍ସାହର ସହ ବାହାରିଥିଲା ପାରମ୍ପରିକ ତାଜିଆ ଶୋଭାଯାତ୍ରା। ତେବେ ଏଠି ମୁସଲମାନ ସମ୍ପ୍ରଦାୟ ନୁହେଁ, ବରଂ ହିନ୍ଦୁମାନଙ୍କ ପକ୍ଷରୁ ତାଜିଆ ପ୍ରସ୍ତୁତ କରାଯାଇ ଶୋଭାଯାତ୍ରାରେ ନିଆଯାଇଥିଲା। ତାଜିଆ ଆଗରେ ପାରମ୍ପରିକ ଲାଠି ଖେଳ ଓ ଆଖଡ଼ା ପ୍ରଦର୍ଶନ ଥିଲା ବେଶ୍ ଚିତ୍ତାକର୍ଷକ।
ପଡ଼ାରେ ପ୍ରତିବର୍ଷ ତାଜିଆ ବାହାରେ ଏବଂ ଅନ୍ୟମାନେ ଆସିକରି ତାଜିଆର ସବୁ କାର୍ଯ୍ୟକ୍ରମ କରନ୍ତି। ମାତ୍ର ମୁଦିପଡ଼ାର ଜନସାଧାରଣ ତାଜିଆ ପଛରେ ତାଙ୍କ ପୂର୍ଣ୍ଣ ସମର୍ଥନ ଥାଏ।
ଭଦ୍ରକରୁ ତପନ ସ୍ୱାଇଁ, ଜଟଣୀରୁ ବଳରାମ ଲେଙ୍କାଙ୍କ ସହ ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
ବର୍ତ୍ତମାନ ସମୟ ଯାଇଛି ନ୍ୟୁଜ୍ ଏଟ୍ 9କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।